ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ବିଷୟ ଆଲୋଚନା କରିବା। କ'ଣ ନା ୟୁନିଭର୍ସିଟି ୱିଟ୍ସ। ୟୁନିଭର୍ସିଟି ୱିଟ୍ସ କେଉଁମାନେ, କାହିଁକି ସେମାନଙ୍କୁ ୟୁନିଭର୍ସିଟି ୱିଟ୍ସ କୁହାଯାଏ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରାୟ ତୁମର 1 ମାର୍କ, 2 ମାର୍କ, ଯେଉଁ କଲେଜରେ ବି ସେମିଷ୍ଟାର ବି ବେଳେବେଳେ ପକାଇଥାଏ। Very very important topic. Who were the university wits and what are their works? University wits କିଏ କିଏ? ତ ପିଲାମାନେ ମନେ ରଖ କିଏ କିଏ ରହିଲେ। ଏକରେ ଖ୍ରୀଷ୍ଟୋଫର ମାର୍ଲୋ, ଦୁଇରେ ଥୋମାସ୍ ନ୍ୟାସ୍, ତିନିରେ ଥୋମାସ୍ ଲଜ୍, ଚାରିରେ ରବର୍ଟ ଗ୍ରୀନ୍, ପାଞ୍ଚରେ ଜନ୍ ଲିଲି, ଛଅରେ ଜର୍ଜ ପିଲି ଆଣ୍ଡ ଥୋମାସ୍ କିଡ୍। ତ ଏଇମାନଙ୍କୁ କୁହାଯାଏ ୟୁନିଭର୍ସିଟି ୱିଟ୍ସ। କିଏ କିଏ ଆଉ ଥରେ କହିଦେଉଛି: Christopher Marlowe, Thomas Nash, Thomas Lodge, Robert Greene, John Lilly, George Peele and Thomas Kyd. କାହିଁକି ଏମାନଙ୍କୁ କୁହାଯାଏ? ତ ଏମାନେ ଅକ୍ସଫୋର୍ଡ଼ ଆଉ କେମ୍ବ୍ରିଜ୍ ୟୁନିଭର୍ସିଟିରୁ ଏମାନେ ପାଠ ପଢ଼ିକି ଆସିଛନ୍ତି। ତ ଏଇମାନଙ୍କୁ କୁହାଯାଏ ୟୁନିଭର୍ସିଟି ୱିଟ୍ସ। କାହିଁକି? They are called university wits because they had training at one or other of the two universities, Oxford and Cambridge. ଏଇମାନଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ, ଟିକେ ଅବାଗିଆ ପ୍ରଶ୍ନ ବେଳେବେଳେ ପଚାରିଦିଏ। ୟୁନିଭର୍ସିଟି ୱିଟ୍ସ କୁହାଯାଏ, କିନ୍ତୁ ସେମାନେ ୟୁନିଭର୍ସିଟିରେ ପାଠ ପଢ଼ିନାହାନ୍ତି, ୟୁନିଭର୍ସିଟିର ଅନ୍ତର୍ଭୁକ୍ତ ନୁହନ୍ତି। କିଏ କିଏ ମନେ ରଖ। Thomas Kyd. Thomas Kyd was not trained in universities. Thomas Kyd ଏମାନଙ୍କ ମଧ୍ୟରୁ ସେ ୟୁନିଭର୍ସିଟିରେ ପଢ଼ିନଥିଲେ, ଟ୍ରେଣ୍ଡ ହେଇନଥିଲେ। ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? These qualities, excellent when held in restraint, only too often led loudness and disorder. The style was କ'ଣ ଥିଲା ନା ହିରୋଇକ୍, ଯେଉଁ କୁହନ୍ତି ହିରୋଇକ୍ କପଲେଟ୍। ତେଣୁ ପିଲାମାନେ ମନେ ରଖ, ଏଇମାନଙ୍କୁ ୟୁନିଭର୍ସିଟି ୱିଟ୍ସ ବୋଲି କୁହାଯାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଛୋଟ ଜିନିଷ ହେଲେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଦେଖିବ, ଯଦି ବି କିଛି ଅସୁବିଧା ତୁମକୁ ହେଲା, ତ ନାଁ ଗୁଡ଼ା ମନେ ରହିଲାନି, ତ ସର୍ଚ୍ଚ କରିଦେବ, ଗୁଗୁଲରେ ବି ସର୍ଚ୍ଚ କରିଦେବ ୟୁନିଭର୍ସିଟି ୱିଟ୍ସ, ବାହାରି ଆସିବ କିଏ କିଏ। ତାକୁ ନୋଟ୍ କରିକି ରଖିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ପରୀକ୍ଷାରେ ପକାଇଦିଏ, କମ୍ପିଟେଟିଭ୍ ପରୀକ୍ଷାରେ ତୁମର ସେମିଷ୍ଟାର ବି 1 ମାର୍କ, 2 ମାର୍କ ପକାଇଦିଏ। ଓକେ ପିଲାମାନେ, ଆଜି ଗୋଟେ ଛୋଟିଆ ଜିନିଷ ଜାଣିଲେ, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। Have a good day.